କରୋନା ମହାମାରୀ ପାଇଁ ଚଳିତ ବର୍ଷ ବିନା ଶ୍ରଦ୍ଧାଳୁରେ ହେବ ଚନ୍ଦ୍ରଭାଗା ବୁଡ଼ ଉତ୍ସବ। ଜିଲ୍ଲା ପ୍ରଶାସନ ସହ ବୈଠକ ପରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସୂଚନା। ପିପିଲି ଉପନିର୍ବାଚନକୁ ନେଇ ସରଗରମ ରାଜ୍ୟ ରାଜନୀତି। ପିପିଲି ଗସ୍ତରେ ରାଜ୍ୟ କଂଗ୍ରେସର 10 ଜଣିଆ ଟିମ୍। ରେଳ ବଜେଟରେ ଓଡ଼ିଶାକୁ ମିଳିବ 5528 କୋଟି ଟଙ୍କା। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ଦେଲେ ସୂଚନା। ଆସନ୍ତା 25 ତାରିଖରୁ ଆରମ୍ଭ ହେବ ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମେଳା। କୋଭିଡ କଟକଣା ମଧ୍ୟରେ 3 ଦିନ ଧରି ଚାଲିବ ଏହି ମେଳା। ବଜେଟର 2 ଦିନ ପରେ ବଢ଼ିଲା ପେଟ୍ରୋଲ, ଡିଜେଲ ସହ ଏଲପିଜି ସିଲିଣ୍ଡରର ମୂଲ୍ୟ। ପେଟ୍ରୋଲ ଡିଜେଲର ମୂଲ୍ୟ ଲିଟର ପିଛା 35 ପଇସା ସହ ସିଲିଣ୍ଡରର ମୂଲ୍ୟ 25 ଟଙ୍କାକୁ ବୃଦ୍ଧି। ଦୁର୍ଘଟଣାରୁ ଅଳ୍ପକେ ବର୍ତିଲେ କଂଗ୍ରେସ ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ରାମପୁର ଗସ୍ତରେ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ପ୍ରିୟଙ୍କା। ତେଜସ୍ ବିମାନରେ ବସି ଉଡ଼ିଲେ ଭାଜପା ଏମ୍ପି ତେଜସ୍ୱୀ ସୂର୍ଯ୍ୟା। ବେଙ୍ଗାଲୁରୁରୁ ଅନୁଷ୍ଠିତ 13ତମ ଏରୋ ଇଣ୍ଡିଆ ସଂସ୍କରଣରେ ଅତିଥି ଭାବେ ଦେଇଥିଲେ ଯୋଗ। ଭାରତ ବିପକ୍ଷ ସିରିଜ ପୂର୍ବରୁ ଇଂଲଣ୍ଡକୁ ଲାଗିଲା ବଡ଼ ଝଟକା। ମାର୍ବଲ ଚଟାଣରେ ଖସିପଡ଼ି ଆହତ ହେଲେ ଇଂଲଣ୍ଡ ଓପନର ଜ୍ୟାକ୍ କ୍ରାଉଲି। ବିବାହ ବନ୍ଧନରେ ବାନ୍ଧିହେଲେ ରାଜସ୍ଥାନ ରୟାଲ୍ସର ଫାଷ୍ଟ ବୋଲର ଜୟଦେବ ଉନଦକତ। ଟ୍ୱିଟ୍ କରି ମଙ୍ଗଳବାର ବିବାହ କରିଥିବା ନେଇ ଦେଲେ ସୂଚନା। ଛୁଟିଛି ଅଭିନନ୍ଦନର ସୁଅ। ଭାରତୀୟ କ୍ରିକେଟ ଦଳର ଓପନର ରୋହିତ ଶର୍ମାଙ୍କୁ ଟ୍ୱିଟରରେ ଟାର୍ଗେଟ କଲେ କଙ୍ଗନା। ସେପଟେ କଙ୍ଗନାଙ୍କ ଟ୍ୱିଟକୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଟ୍ୱିଟର। ହଟାଇଲା ବିବାଦୀୟ ମନ୍ତବ୍ୟ ଦେଇଥିବା ଦୁଇଟି ଟ୍ୱିଟ୍। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।